ଜମି ବାଡ଼ିକୁ ନେଇ ହତ୍ୟା। ଜମିବାଡ଼ି ବିବାଦକୁ ନେଇ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମୁଣ୍ଡାବର ଗାଁରେ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଖବରରୁ ଜଣାପଡ଼ିଛି ଯେ କିଛି ଦିନ ହେବ ଏକ ଘର ବାରିକୁ କେନ୍ଦ୍ର କରି ମୁଣ୍ଡାବର ଗ୍ରାମର ଗୁଣମଣି ଶାଶୁଙ୍କ ସହ ଦାଦାଙ୍କ ପୁଅ ଜଗବନ୍ଧୁ ସାହୁଙ୍କ ବିବାଦ ଲାଗିଥିଲା। ତେବେ ଗତ ସୋମବାର ଦିନ ଗୁଣମଣି ନିଜ ଘର ବାଡ଼ିର ବାଡ଼ ପୋତିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସେଠାରେ ଗୁଣମଣିକୁ ମାଡ଼ ମାରିଥିଲେ। ରାତିରେ ଗୁଣମଣିକୁ ପରିବାର ଲୋକ ପାଇନଥିଲେ। ରାତିସାରା ଖୋଜି ଥକିବା ପରେ ସକାଳୁ ଏକ ବର ଗଛରେ ଗୁଣମଣିର ଶବ ଝୁଲୁଥିବା ଜଣାପଡ଼ିଲା। ଗୋଡ଼ରୁ ରକ୍ତ ଝରୁଥିବା ବେଳେ ବାମ ଗୋଡ଼ରେ ଏକ ଧଳା ରଙ୍ଗରେ 1 ଲେଖାଯାଇଛି, ଯାହା ଆଉ ଜଣେ ତାଙ୍କ ଟାର୍ଗେଟରେ ଥିବା ଅନୁମାନ ହେଉଛି। ପରିବାର ଲୋକେ କୃଷ୍ଣପ୍ରସାଦ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ପୋଲିସ ଶବ ବ୍ୟବଚ୍ଛେଦ କରିଛନ୍ତି। ଏଯାଏଁ ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ବର୍ତ୍ତମାନ ପରିବାରର ଅଭିଯୁକ୍ତ ସଞ୍ଜୟ ସାହୁ, ମଞ୍ଜୁ ସାହୁ, ଉଲ୍ଲାସ ସାହୁ, ସୁକାନ୍ତି ସାହୁ, ଜଗବନ୍ଧୁ ସାହୁ ଏବଂ ଦମୟନ୍ତୀ ସାହୁ ଫେରାର ଅଛନ୍ତି।
ବବିତା ସାହୁ।
ଆଚ୍ଛା, ଯେଉଁ ମରିଗଲେ, ଯେଉଁ ଦଉଡ଼ି ମାନେ ଗଛରେ ଝୁଲୁଥିଲେ ମରିକି, ସେ ତମର କ'ଣ ହେବେ?
ସେ ମୋ ବାପା ହେବେ।
କେମିତି କ'ଣ ମଲେ?
ମୋ ବାପା ତାଙ୍କ ନିଜ ସମ୍ପତ୍ତିରେ ଯାଇକି ବାଡ଼ ବୁଜିବା ସମୟରେ ତାଙ୍କେ ଆସିକି ମାଡ଼ପିଟି କରିକି।
ସେମାନେ କ'ଣ ହେବେ ତାଙ୍କ ସମ୍ପର୍କ?
ତାଙ୍କେ ତାଙ୍କର ମାନେ ଦଦା ପୁଅ ଭାଇ ଆଉ ତାଙ୍କ ପୁତୁରା ମାନେ।
ଆଚ୍ଛା ଆଚ୍ଛା ହଁ।
ସେମାନେ ସବୁ ଆସିକି ଉଲ୍ଲାସ ସାହୁ, ସଞ୍ଜୟ ସାହୁ, ସୁକାନ୍ତି ସାହୁ, ସଞ୍ଜୁ ସାହୁ ଆଉ ଦମୟନ୍ତୀ ସାହୁ, ଜଗବନ୍ଧୁ ସାହୁ, ସେମାନେ ସବୁ ତାଙ୍କ ଭାଇ ପୁତୁରା, ଏମାନେ ପୁତୁରା ବୋହୂ ଭାଉଜ ସବୁ ହେଇକି ଆସିକି ବାଡ଼େଇକି ମାରିକି ମାନେ ନଟେକେଇ ଦେଇଛନ୍ତି। ଆମେ ଯେତେବେଳେ ଖୋଜାଖୋଜି କଲା ପରେ, ଗ୍ରାମବାସୀ ବସିକି ସମସ୍ତଙ୍କୁ ଖୋଜାଖୋଜି କଲା ପରେ କିଛି ପାଇଲୁ ନାହିଁ ସନ୍ଧାନ। ଆମେ ତାପରେ ଦେଖିଲା ବେଳକୁ ସେ ଆଣିକି ନଟେକେଇ ଦେଇଛନ୍ତି। ନଟେକେଇକି ତାପରେ କ'ଣ ଆମେ ଥାନାକୁ ଗଲା ପରେ ୱାଇସ୍କି ଆମେ ଜଣେଇଲୁ। ଜଣେଇଲା ପରେ 4 ଦିନ ହେଲାଣି, ୱାଇସ୍ କାହିଁକି ପୋଲିସ ଖୋଜୁନାହିଁ ଆସାମୀମାନଙ୍କୁ? ଆସାମୀମାନଙ୍କୁ କାହିଁକି ପୋଲିସ ଧରୁନାହିଁ?
ସେମାନଙ୍କ ବର୍ତ୍ତମାନ ଫେରାର ଅଛି ନା ଗାଁରେ ଅଛନ୍ତି?
ତାଙ୍କେ ଫେରାର ହେଇଯାଇଛନ୍ତି। ମାନେ ଯୋଉଦିନ ମାରିଛନ୍ତି ସେଇଦିନ ସେ ଫେରାର ହେଇଯାଇଛନ୍ତି। ସେ ପିଲା ପରିବାର କେହି ବି ପରିବାର ଗୋଟେ ଘରେ ନାହାନ୍ତି। ତାଙ୍କେ ତ ମାରିନାହାନ୍ତି, କାହିଁ ଫେରାର ହେଲେ? କାହିଁକି ଆମକୁ ନ୍ୟାୟ ମିଳୁନାହିଁ? କାହିଁକି ଆସାମୀ ଫେରାରଙ୍କୁ କାହିଁକି ଧରାଯାଉନାହିଁ?
ଯଦି ପୋଲିସ ନ ଧରିବେ ତେବେ କ'ଣ କରିବ କ'ଣ?
ଆମକୁ ନ୍ୟାୟ ମିଳୁ, ଆମେ ନ୍ୟାୟକୁ ଚାହୁଁ। ଆମେ ତାଙ୍କୁ ଯେମିତି ମାନେ ଆମେ ସମସ୍ତେ ଯାଇକି ଥାନା ଆଗରେ ମରିବୁ। ମାନେ ଆମେ ସମସ୍ତେ ନ୍ୟାୟ ଚାହୁଁଛୁ। ନ୍ୟାୟ, ମୋ ବାପାର ଯେମିତି ନ୍ୟାୟ ମୁଁ ଚାହୁଁଛି। ମୋ ବାପାର ଯଦି ନ୍ୟାୟ ନ ମିଳିବ, ମାନେ ମୁଁ ଥାନା ଆଗରେ ଯାଇକି ଥାନା ଆଗରେ ହିଁ ମୁଁ ନ୍ୟାୟ ଖୋଜିବି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।